ଜାଣିଛୁ ତତେ ସେଇଦିନ ସୋନାଲି ରିଜେକ୍ଟ କରିକିରି କାହିଁକି ଚାଲିଗଲା? କାରଣ ତୋରି ଝିଅ ହିଁ ତୋରି ନାଁରେ ବହୁତ ମିଛ ସତା କଥା କହି ତାକୁ ଏଠୁ ଫେରେଇ ଦେଇଛି। ଏଇ ଆଦବି ହିଁ ତାକୁ ଫେରେଇ ଦେଇଛି, ଏଇ ଆଦବି।
ଦେଖ ସମସ୍ତେ କେମିତି ଚୁପଚାପ ହେଇ ଠିଆ ହେଇଛି। ଘରେ ଏତେ ବଡ଼ କାରନାମା କରିଦେଉଛି, କିନ୍ତୁ କାହାକୁ ବି ଟିକେ ଡର ନାହିଁ। ବଡ଼ ମାଙ୍କ ସାମ୍ନାରେ କେତେ ବଡ଼ ବଡ଼ ଲୋକ ଧରନ୍ତି, ଆଉ ଇଏ ମୁଁ ତ ସମସ୍ତଙ୍କ ଆଗରେ କହୁଛି, ଏ ପିଲା ଧୀରେ ଧୀରେ ସମସ୍ତଙ୍କ ହାତରୁ ଖସି ଯାଉଛି। ଏ ପିଲାକୁ ଡିସିପ୍ଲିନ ଦରକାର, ଶାସନ ଦରକାର। ଏ ପିଲାର ପାଠପଢ଼ାରେ ଆଦୌ ଧ୍ୟାନ ନାହିଁ। ଯେତେ ସବୁ ଫାଲତୁ କଥା ତା ଭିତରେ ତା ମନରେ ଚାଲିଛି। କାଲି ରାତିରେ ସେମିତି ମୁଁ ଦେଖିଲା ବେଳକୁ ଏ ପିଲା ଡକ୍ଟର ରାଜଙ୍କ ସାଙ୍ଗରେ ଫୋନରେ କଥା ହଉଥିଲା। ଏ ପିଲାକୁ ଏବେଠୁ ଜଗିବା ଦରକାର ବଡ଼ମା, ନହେଲେ ଏ ପିଲା ଧୀରେ ଧୀରେ ଆମ ପରିବାର ନାଁ ବୁଡ଼େଇ ଦବ।
କହ, କାହିଁକି କଲୁ ଏସବୁ? କହ ଆଦବି, କାହିଁକି ଏସବୁ କଲୁ ତୁ? କାହିଁକି କଲୁ? ଏମିତି ଚୁପଚାପ ହେଇ କାହିଁକି ଠିଆ ହେଇଛୁ? ମୁଁ ତତେ କ'ଣ ପଚାରୁଛୁ ପରା? କହ ମତେ, କାହିଁକି ତୁ ସୋନାଲିକୁ ଏଠୁ ଫେରେଇ ଦେଲୁ? କହ ଆଦବି।
ଆଦବି ଉପରେ ରାଗନ୍ତୁନି ବଡ଼ ଦାଦିମା, ଭୁଲ ମୋର। ମୁଁ ହିଁ ତାଙ୍କୁ କହିଥିଲି ଏସବୁ କରିବା ପାଇଁ, କାରଣ ସେ ସୋନାଲି ଆଣ୍ଟି ମୋତେ ଚାଚୁଙ୍କ ପାଇଁ ପରଫେକ୍ଟ ଲାଗିଲେନି। ସେଥିପାଇଁ ତମେ ଯାହା ପନିଶମେଣ୍ଟ ଦେବା କଥା ମୋତେ ଦିଅ, ବେବି ସିଷ୍ଟରକୁ ନୁହେଁ। ମାର ମୋତେ ବଡ଼ ଦାଦିମା, ହେଲେ ମୋ ବେବି ସିଷ୍ଟରକୁ କିଛି ବି କୁହନ୍ତୁନି, କାରଣ ତା ସାଇଡ୍ ନେବା ପାଇଁ ତା ପାଖରେ ତା ମାମା ହିଁ ନାହାନ୍ତି। ସମସ୍ତେ ଯଦି ତାକୁ ଗାଳି କରିବ, ସେ କାହା ପାଖକୁ ଯିବ?
Thank you ବେଟା, thank you very much. ତୁ ମୋ ଝିଅ ଆଉ ତୋ ବେବି ସିଷ୍ଟରକୁ ପ୍ରୋଟେକ୍ଟ କରିଥିବାରୁ। ସତରେ ତୁ ଗୋଟେ ଆଇଡଲ୍ ଭାଇ, ସେ କଥା ଆଜି ତୁ ପ୍ରୁଭ୍ କରିଦେଇଛୁ।
କେହି କାହାକୁ ମାରିବେନି କି ଗାଳି କରିବେନି। ମା, ଆଦ୍ୱି ଯାହା କହୁଛି ଠିକ୍ କହୁଛି। ମୁଁ ଯେକୌଣସି ଝିଅକୁ ମୋ ୱାଇଫ୍ ଭାବେ ଆକ୍ସେପ୍ଟ କରିପାରିବିନି। ମୁଁ ଆଦ୍ୱିକୁ ସପୋର୍ଟ କରୁଛି।
ହେଲେ ଆଦ୍ୱି,
ବସ୍ ଏଇଠି। ଆଦ୍ୱି, ସେକ୍ ପିଇ ଦେ।
ଆରେ ଆଦ୍ୱି, ଆଦ୍ୱି।
ଆଜି ରାଜ ଅଙ୍କଲଙ୍କର ବର୍ଥଡେ, ଆଉ ସେଇଥିପାଇଁ ସେ ତାଙ୍କ ଫାର୍ମ ହାଉସ୍କୁ ଯାଇ ସେଠି ତାଙ୍କର ବର୍ଥଡେ ସେଲିବ୍ରେଟ୍ କରିବେ। ଆଉ ମୋତେ ପଲ୍ଲବୀ ଆଣ୍ଟିଙ୍କ ସହିତ ତାଙ୍କର କ'ଣ ରିଲେସନ୍ ଖୋଜି ବାହାର କରିବାକୁ ପଡ଼ିବ। ତେଣୁ ଯେମିତି ବି ହଉ ମୋତେ ଆଜି ରାଜ ଅଙ୍କଲଙ୍କ ସହିତ ଦେଖା ହେବାକୁ ପଡ଼ିବ।
Pallavi, are you ready? ଯିବା। ମୁନମୁନ, ତମେ ବି ଆମ ସାଙ୍ଗରେ ଆସ ନା, ବହୁତ ମଜା ହବ।
ନାଇଁ ରାଜ, ମୁଁ କାଲି ତମକୁ କହିସାରିଛି, ମୁଁ ଯାଇପାରିବିନି।
ଠିକ୍ ଅଛି ପଲ୍ଲବୀ, ଚାଲ।
ବେବି ସିଷ୍ଟର, କାଲି ଟିକେ ଲେଟ୍ ହେଇଗଲା ବୋଲି ଆମକୁ ଅଟୋ ଛାଡ଼ି ଚାଲିଗଲା। ସେଥିପାଇଁ ଆଜି ଆମେ ଯେମିତି ଜଲ୍ଦି ଜଲ୍ଦି ଅଟୋ ପାଖରେ ପହଞ୍ଚିବା ଦରକାର।
ବେବି ସିଷ୍ଟର, ବେବି ସିଷ୍ଟର, ବେବି ସିଷ୍ଟର, ତୁ କୁଆଡ଼େ ଗଲୁ? Baby sister!
Tanmay, ତୁ ଏକା ଆସୁଛୁ, ଆଦ୍ୱି କୁଆଡ଼େ ଗଲା?
ବେବି ସିଷ୍ଟର ଆଉ ମୁଁ ଆମେ ସାଙ୍ଗ ହେଇ ସ୍କୁଲରୁ ଆସୁଥିଲୁ। ମୁଁ ତା ସହିତ କଥା ହେଇ ଆସୁଥିଲି।
କିନ୍ତୁ ମୁଁ ପଛକୁ ବୁଲିକି ଦେଖିଲା ବେଳକୁ ବେବି ସିଷ୍ଟର ଆଉ ନାହିଁ। ଏତେ ଶୀଘ୍ର ସେ କୁଆଡ଼େ ଚାଲିଗଲା ମୁଁ କିଛି ବି ଜାଣିପାରିଲିନି।
ତୁ ତା ହାତ ଧରି ଆସିବା ଦରକାର ଥିଲା ନା ନାହିଁ? ହଁ, ସବୁବେଳେ ସେ ପ୍ରୋବ୍ଲେମ କରୁଛି, ଆଉ ତୁ ଜଣା ନାହିଁ କୁଆଡ଼େ ଗଲା କେଜାଣି। ସେ ପିଲା କୋଉଠି ଅଛି ଏବେ?
ଆଣ୍ଟି, ରାଜ ଅଙ୍କଲ କୁଆଡ଼େ ଗଲେ?
ରାଜ ସାର୍ ତ ଆଜି ଆସିବେନି, ଆଜି ତାଙ୍କର ବର୍ଥଡେ।
ତ କୋଉଠି ଦେଖା ହେଇପାରିବେ ସେ?
ବେଟା, ସାର୍ ତ ଆଜି ସହର ବାହାରେ, ତାଙ୍କ ଫାର୍ମ ହାଉସରେ ସେ ପହଞ୍ଚିଗଲେଣି। ସେ ତାଙ୍କ ବର୍ଥଡେ ସେଠି ସେଲିବ୍ରେଟ୍ କରିବେ।
ଆଉ ପଲ୍ଲବୀ ଆଣ୍ଟି?
ସେ ବି ତାଙ୍କ ସାଙ୍ଗରେ ଯାଇଛନ୍ତି। କିନ୍ତୁ ତମେ ତାଙ୍କ ସାଙ୍ଗରେ କାହିଁକି ଦେଖାବାକୁ ଚାହୁଁଛ? ତମେ ଆଦବି ନା? ତମେ ଆଗରୁ ବି ଏଠିକି 2 ଥର ଆସିସାରିଛ। ତମ ପାପା ଆସିଛନ୍ତି ସାଙ୍ଗରେ ନା ଆଉ କିଏ ଆସିଛନ୍ତି ସାଙ୍ଗରେ?
ପଲ୍ଲବୀ ଆଣ୍ଟି ବି ରାଜ ଅଙ୍କଲଙ୍କ ସହିତ ଯାଇଛନ୍ତି, ତା ମାନେ ରାଜ ଅଙ୍କଲ ନିଶ୍ଚୟ ପଲ୍ଲବୀ ଆଣ୍ଟିକୁ ଜାଣିଛନ୍ତି। ଭାଇ ଯାହା ଗେସ୍ କରୁଥିଲା ତାହେଲେ ଭୁଲ ସେଇ କଥା।
ବେଟା, କହ, ତୁ କାହା ସାଙ୍ଗରେ ଆସିଛୁ? ଆଉ ରାଜ ସାର୍ଙ୍କ ପାଖରେ କାମ କ'ଣ ଥିଲା ତୋର?
ନାଇଁ, କିଛି ନାହିଁ, ମୋ ପପ୍ସ ବାହାରେ ଠିଆ ଅଛନ୍ତି, ମୁଁ ଆସୁଛି।
ନାଇଁ, ମତେ ତମରେ ଯିବାକୁ ଦିଅ, ମୁଁ ଆଦମିକୁ ଖୋଜିବାକୁ ଯିବି। ସବୁ ମୋରି ଭୁଲ। ଫୁଲ ଭଳି କଅଁଳ ଛୁଆଟା ଉପରେ ମୁଁ କେତେ ଜୋରରେ ରାଗିଲି। ସେତେବେଳେ ବୁଝିଯିବାର ଥିଲା ସେ ମୋ ଉପରେ ଅଭିମାନ କରିଛି, ଆଉ ସେଇଥିପାଇଁ ସେ ଘର ଛାଡ଼ି ଚାଲିଗଲା। ସେଇଥିପାଇଁ ସେ କିଛି କହିଲାନି, ଚୁପ୍ ହେଇଗଲା, କିଛି ନ ଖାଇ ଚାଲିଗଲା ଛୁଆଟା। ମୁଁ ସବୁଠୁ ବଡ଼ ହତଭାଗିନୀ, ମୁଁ ସବୁଠୁ ବଡ଼ ଦୁଷ୍ଟ ସ୍ତ୍ରୀ ଲୋକ, ମୁଁ ସବୁଠୁ ବଡ଼ ଖରାପ ସ୍ତ୍ରୀ ଲୋକ, ସବୁଠୁ ବଡ଼ ଖରାପ ସ୍ତ୍ରୀ ଲୋକ।
ଦିଦି, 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 ପ୍ଲିଜ ପ୍ଲିଜ ଦିଦି, ପ୍ଲିଜ ବନ୍ଦ କର ଏସବୁ।
ଛାଡ଼ ମତେ ମମତା, ଛାଡ଼ ମତେ।
ତମେ ଏକା ସବୁ ଦୋଷ ନିଜ ମୁଣ୍ଡକୁ କାହିଁକି ନେଇଯାଉଛ? କିଛି ଦୋଷ ମୋର ବି ଅଛି। ମୁଁ ବି ଆଜି ଆଦମୀ ଉପରେ ବହୁତ ବିରକ୍ତ ହେଇଯାଇଥିଲି। ପ୍ଲିଜ ଦିଦି, ତମେ ଏସବୁ କରନି।
ମମତା, ଆମ ଆଦମୀ ଘରକୁ ଫେରିବେ ତ? ସିଏ ଆଉ ଆମଠୁ ଦୂରେଇ ଯିବନି ତ? ସେ ଆମକୁ ଛାଡ଼ିକି ଚାଲିଯିବନି ତ? ଆଦର୍ଶ, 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 ମୋ କଥା ଶୁଣ। ତୁ ଆଦମିକୁ ଖୋଜିକିରା ବାବା ଶୁଣ, ସେ ଯୋଉଠି ଥାଉ ନା କାହିଁକି ତାକୁ ଘରକୁ ଫେରେଇ ଆଣ। ଆଦର୍ଶ, ମୋ ନାତୁଣୀକୁ ଘରକୁ ଫେରେଇକିରି ଆଣ।
ଦିଦି, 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 ତମେ ସମ୍ଭାଳ ନିଜକୁ, ସମ୍ଭାଳ।
ମୋର ବି ଭୁଲ ବଡ଼ ଦିଦିମା, ମୁଁ ବି ବେବି ସିଷ୍ଟର ଉପରେ ନଜର ରଖିପାରିଲିନି।
ତନ୍ମୟ ବାବା, କାନ୍ଦେନି, ତୋ ବେବି ସିଷ୍ଟର ବହୁତ ଜଲ୍ଦି ପଳେଇ ଆସିବ।
ମା, ବଡ଼ ମା, ଆପଣମାନେ ସମସ୍ତେ ଏମିତି କାନ୍ଦିଲେ କିଛି ହବନି। ଆଦବି କୁଆଡ଼େ ଗଲା, ଆମେ ସମସ୍ତେ ତାକୁ ଖୋଜି ବାହାର କରିବାକୁ ପଡ଼ିବ। ଆଚ୍ଛା ତନ୍ମୟ, ଆଦବିର ଟିଚର୍ସ ଆଉ ଫ୍ରେଣ୍ଡସ୍ମାନଙ୍କ ନମ୍ବର ଦେ ତ, ସେମାନଙ୍କୁ ପଚାରିବା, କାଳେ ସେମାନେ ଆଦବିକୁ ଦେଖିଥିବେ।
ହଁ ବାପା, ଏ ନିଅ ବାପା ସ୍କୁଲ ଡାଏରୀ, ଏଥିରେ ସମସ୍ତଙ୍କ ନମ୍ବର ଅଛି।
ଆଦର୍ଶ, ତୁ ଆଦବିର ସବୁ ଟିଚରଙ୍କୁ ଫୋନ୍ କର, ମୁଁ ତା ଫ୍ରେଣ୍ଡସ୍କୁ ପଚାରୁଛି।
କୋଉଠି ମିଳିଲା କି?
ଆଚ୍ଛା, ତୋତେ କିଛି ମିଳିଲା?
କେତେ ବଦମାସ ଝିଅ ସେ, ସବୁବେଳେ କାହାକୁ କିଛି ନ ଜଣେଇ ଯୁଆଡ଼େ ଇଚ୍ଛା ସିଆଡ଼େ ଚାଲି ଯାଉଛି। ଆଉ ଏପଟେ ଆମେ ତା ପାଇଁ ଚିନ୍ତା କରି ନିଜ ନିଜକୁ ଦୋଷ ଦଉଛେ। ବଡ଼ ମା, ଆପଣ ବେକାରଟାରେ କାନ୍ଦୁଛନ୍ତି। ଏ ପିଲାର କାହାକୁ କିଛି ନ ଜଣେଇ ହଠାତ୍ କୁଆଡ଼େ ଚାଲିଯିବାର ଅଭ୍ୟାସ ଅଛି।
ନାଇଁ ରିମଝିମ, ନାଇଁ, ଏଥିରେ ଅଲଗା କଥା କିଛି ଥିଲା। ମୁଁ ଆଦମୀ ଉପରେ ରାଗିଥିଲି ବୋଲି ସେ ଘର ଛାଡ଼ିକିରି ଚାଲିଗଲା। ସବୁ ଭୁଲ ମୋର, ମୋର ଏମିତି ରାଗିବାର ନଥିଲା। ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ି ମିନତି କରୁଛି, ମୋ ଆଦମିକୁ ଭଲରେ ଭଲରେ ଘରକୁ ଫେରେଇ ଆଣନ୍ତୁ, ଫେରେଇ ଆଣନ୍ତୁ ପ୍ରଭୁ। ମୋ ଆଦମିକୁ ଭଲରେ ଭଲରେ ଘରକୁ ଫେରେଇ ଆଣନ୍ତୁ, ଫେରେଇ ଆଣନ୍ତୁ।
सुमनसवन्दित सुन्दरि माधवि चन्द्र सहोदरि हेममये मुनिगणवन्दित मोक्षप्रदायनि मञ्जुलभासिनि वेदनुते पङ्कजवासिनि देवसुपूजित सद्गुणवर्षिणि शान्तियुते जय जय हे मधुसूदन कामिनि आदिलक्ष्मि परिपालय माम्, आदिलक्ष्मि परिपालय माम्, आदिलक्ष्मि परिपालय माम्।
ମା, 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 ଇଏ କ'ଣ କରୁଛ?
ନାଇଁ, ଛାଡ଼ ତମମାନେ ମତେ, ନାଇଁ ଛାଡ଼ ମତେ।
ଉଠ ମା, ଉଠ ମା। ମା, କ'ଣ କରୁଛ ଇଏ? ହଁ, ଜଳନ୍ତା ଦୀପରେ ନିଜ ହାତ ପୋଡୁଛ। ଇଏ କି ପ୍ରକାର ପିଲାଳିଆମି? ଏପଟେ ଦେଖୁଛ ଆଦମି ମିଳୁନି ବୋଲି ମୁଁ ଟେନସନରେ ଅଛି, ଆଉ ତାପରେ ତମେ ତମ ନିଜକୁ ହର୍ଟ କରି ମୋ ଟେନସନ ଆହୁରି ବଢ଼େଇ ଦଉଛ।
ମୁଁ କ'ଣ କରିବି ଆଉ? ତୁ ମତେ କହ, ମୁଁ କ'ଣ କରିବି? ଗୋଟେ କାମ କର ଆଦର୍ଶ, ତୁ ନା ମତେ ତୋ ସାଙ୍ଗରେ ନେଇଯା। ଯୋଉ ପର୍ଯ୍ୟନ୍ତ ମୁଁ ଆଦମିକୁ ନିଜ ଆଖିରେ ନ ଦେଖିଛି, ମୁଁ ଏମିତି ଶାନ୍ତ ହେଇକି ବସିପାରିବିନି।
ନେଇ ଚାଲ, ମୁଁ ବି ତୋ ସହିତ ଯିବି।
ମୁଁ ଆଦ୍ବିକୁ ଯେମିତି ହେଲେ ବି ଫେରେଇ ଆଣିବି ମା, ଯେମିତି ହେଲେ ବି ଫେରେଇ ଆଣିବି। ମୁଁ ତାକୁ ଖୋଜି ନିଶ୍ଚୟ ବାହାର କରିବି। କିନ୍ତୁ ହଁ, ଯଦି ମୋ ଆଦ୍ବିର କିଛି ହେଇଯାଏ ନା, ତାହେଲେ ତମେ କେବଳ ତମ ନାତୁଣୀକୁ ହରାଇବନି, ବରଂ ତମ ନାତୁଣୀ ସାଙ୍ଗେ ସାଙ୍ଗେ ତମେ ତମ ପୁଅକୁ ବି ସବୁଦିନ ପାଇଁ ହରାଇଦେବ। ଯଦି ମୁଁ ମୋ ଆଦ୍ବିକୁ ହରାଇ ବସେ ନା, ତାହେଲେ ମୁଁ ଆଉ ବଞ୍ଚି ରହି ଲାଭ କ'ଣ? ମୁଁ ବି ମୋ ନିଜକୁ ସବୁଦିନ ପାଇଁ ଶେଷ କରିଦେବି, ସବୁଦିନ ପାଇଁ।
Adarsh, Adarsh, please please cool down. ବାବା ତନ୍ମୟ, ଭଲ ଭାବେ ଭାବିଛନ୍ତି କହ, କାଲି ତମ ଦି ଜଣ ଭିତରେ କ'ଣ ହେଇଥିଲା?
ବାପା, କାଲି ଆମେ ଅଟୋ ମିସ୍ କରିଦେଇଥିଲୁ, ସେଇଥିପାଇଁ ଆମେ ସ୍କୁଲରୁ ଚାଲି ଚାଲି ଆସିଲା ବେଳେ।
କିନ୍ତୁ ତମେ ଦି ଜଣ ଏମିତି ରୋଡରେ ଦୌଡ଼ାଦୌଡ଼ି କରିବା ଉଚିତ ନଥିଲା। ଯଦି କିଛି ହେଇଯାଇଥାନ୍ତା ତାହେଲେ? ମୁଣ୍ଡରେ ବସେଇକି ରଖିଛନ୍ତି ତାକୁ ତ ଏମିତି ମୁଣ୍ଡରେ ବସେଇ ରଖିଥାନ୍ତୁ ନା। କିନ୍ତୁ ତା ଯୋଗୁଁ ଯଦି ମୋ ତନ୍ମୟର କିଛି ହୁଏ ତାହେଲେ ମୁଁ କାହାରିକୁ ବି ଛାଡ଼ିବିନି। ଚାଲ ଚାଲ, ମୋ ରୁମରେ ଶୋଇବୁ।
ଇଏ କ'ଣ ରିମଝିମ, କାଲି ରାତିରେ ତମେ ତନ୍ମୟକୁ ଅଲଗା କରି ଆମ ରୁମକୁ କାହିଁକି ନେଇ ଆସିଥିଲ? ସାରା ରାତି ବିଚାରୀ ଆଦ୍ବି ସେଠି ଏକୁଟିଆ ଶୋଇଥିବ, କିଏ ଜାଣେ ତା ମୁଣ୍ଡରେ ଏବେ କ'ଣ ଚାଲିଥିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।